ଘାଣ୍ଟାଙ୍କ ଖୁଆଇ ସାରିଲା ପରେ ଚିଙ୍ଗୁଡ଼ି ପତ୍ର ପୋଡ଼ା କେମିତି ନ ଖୁଆଇବି କହିଲେ? କହିସାରିଲିଣି ବା, ଚିଙ୍ଗୁଡ଼ି ପତ୍ର ପୋଡ଼ା ବହୁତ ହି ସହଜ। ମାଲିକ, ଦେଖନ୍ତୁ, ଆମର ଚିଙ୍ଗୁଡ଼ିରେ ଆମେ ବଢ଼ିଆ କିଣି ବଟା ହଳଦୀ ଆଉ ଲୁଣ ପକେଇକି ଗୋଳେଇ ଦେଲେ। ତେବେ ଆମେ ଏଥିରେ ବର୍ତ୍ତମାନ ଯୋଉ ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରାର ଯୋଉ ମସଲା ଅଛି, ତାକୁ ଆମେ ଭଲ କିଣି ଗୋଳେଇ ଦବା। ଏବେ ଏଇଥିରେ ଆମେ ଟିକେ ବଟା ଅଳ୍ପ ଟିକେ ଧନିଆ ପକେଇଦବା। ତାପରେ ନାଲୋ ମା, ଏ ଲଙ୍କାକୁ ମୁଁ ଜମାରୁ ହାତରେ ଧରିବିନି। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ତାପରେ ଆମେ ଏଥିରେ ସୋରିଷ ତେଲ ଟିକେ ପକେଇଦବା। ଚାର ମଗଜ ବଟା ଆମେ କରିଛେ କାହିଁକି ନା ସୋରିଷର ଯୋଉ କଡ଼ାପଣ ଅଛି ସେଇଟା କମିଯିବ, ସେଥିପାଇଁ ବେଶୀ ପକେଇବାନି, ଆମେ ଗୋଟେ ଚାମଚ ପକେଇବା। ଏବେ ଆକୁ ଆମେ ବଢ଼ିଆ କିଣି ଗୋଳେଇବା। ମସଲା ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆଉ ଡେରି କରିବାନି, ଆମେ କଦଳୀ ପତ୍ରରେ ଆକୁ ପୋଡ଼ିବା। ଠିକ ଅଛି? ପତ୍ରଟା ଯେମିତି ଆମର ନ ଭାଙ୍ଗିବ, ସେଥିପାଇଁ ଆମେ ହାଲକେଇ କିଣି ପତ୍ରରୁ ଟିକେ ସେକିଦବା। ମାଲିକେ, ତମେ ହାତ କାଇଁ ମାରିବ? ଦିଅ ସବୁତକ ମସଲା। ଆଉ ଟିକେ ଆଣିଲ, ପ୍ଲେଟଟା ଟିକେ ଉପରକୁ ଆଣିଲ, ମୁଁ ଟିକେ ଓଜାଡ଼ି। ଏମିତି ରଖ, ପାଖରେ ରଖ।
ଏ ଆମେ ଜେଡ଼ିକି ଜେଡ଼ିକି ଜନ୍ତୁ ହେଇଛେ, ଇଏ ଏଡ଼ିକି ଏତିକି ଟିକେ ପାଇବ ତ?
ଆରେ, ଚାଖିବାରେ କଣ ଅଛି? ଇଏ ଏଡେ ବଡ ବଡ ଚିଙ୍ଗୁଡି, ତମେ କହୁଛ ହବନି? ଇଏ ମସଲା ବଢିଆ କିଣି ଗୋଳେଇ ହେଇଯାଇଛି। ଏବେ ଏଥିରେ ଆମେ ଟିକେ ସୋରିଷ ତେଲ ପକେଇଦବା, କାରଣ ସୋରିଷ ତେଲ ଆମେ ଆଗରୁ ପକେଇଛେ। ଅଳ୍ପ ଟିକେ ଖାଲି ବାସ୍ନା ହବା ପାଇଁ ସୋରିଷ ତେଲ ପକେଇଦେବା। ଆକୁ ଏବେ ଆମେ ମୋଡ଼ିଦବା। ଆଚ୍ଛା ମାଲିକେ, ଦେଖ, ଏଇଟା ବଢିଆ କି ନେଇ ଗୋଟେ ଖୋଳି ପକାଅ ଟିକେ ଭଲସେ। ଫୁଙ୍କିବାର ନାହିଁ, ଖୋଳିବାର ଅଛି। ଆଚ୍ଛା ନିଅ, ତମେ ଟିକେ ତାହେଲେ ପକାଅ, ଆରାମସେ ସଳଖିକି ପକେଇବ।
ହଁ, ହଉ ହଉ।
ପତ୍ରକୁ ଜମାରୁ ବଙ୍କାଅନି, ପତ୍ର ଯେମିତି ଅଛି ସେମିତି ଥାଉ। ଆମର ଯୋଉ ଚୁଲି ଅଛି, ଯୋଉ ଟିକେ ଟିକେ ଛୋଟ ଛୋଟ ଯୋଉ କାଠ ଅଛି, ଠିକ ଅଛି, ତାକୁ ଟିକେ ଉପରେ ପକାଅ, ଉପରେ ପକାଅ, ଭାଙ୍ଗିବନି, ଆରାମସେ ପକାଅ। ବାସ୍ନା ହେଇଲାଣି ଏତେ ବଢିଆ କିଣି।
ହଁ, କମ ବାସ୍ନା।
ଆଚ୍ଛା,
ସେ ପତ୍ର ଭିତରେ ଗୋଡେଇକି ଅଛି, ଦେ, କାଢ କାଢ।
ତମେ ବାହାର କର, ମତେ ସବୁ କାମ କହିଦଉଛ। ବାହାର କର ଆସ୍ତେ କିଣି, ତମ ପଟେ ସହଜ ବାହାରିବ।
ଖାଲି ଟେଷ୍ଟି ରାନ୍ଧୁଛ ବୋଲି ମୁଁ ତମକୁ କହିପାରୁନି ବେଶୀ, ବୁଝିଲ?
ହଉ ଦେଖ, ଆରାମସେ ଆରାମସେ, ଆରେ ଆରେ, ଆରାମସେ ଆରାମସେ ତାକୁ ଉଠାଅ ଆରାମସେ। ହଁ, ବାହାର କର, ଉଠାଅ, ବଢିଆ।
ଆହା।
ତାପରେ
ଆ।
ଆଚ୍ଛା, ଦେଖୁଛ?
ଓହୋ, ଆଁ କି କଲର ଦେଖୁଛ?
ଆଉ ମାନେ ପତ୍ର ପୋଡା ମାନେ ପୁରା ଭଲ କିଣି, ମାନେ କହିବାକୁ ଗଲେ ପତ୍ର ଗୁଡାକ ଲାଗିକି ଏକଦମ ବଢିଆ କିଣି ପୋଡା ହେଇଯାଇଛି। ଆଚ୍ଛା ଦେଖ, ଇଏ ସବୁ ତ ପୋଡିକି ଯୋଉ ସବୁ ରହିଛି, ଏଟା ସବୁ ଖାଇଲେ ବଢିଆ ଲାଗିବ, ବୁଝିଲ ନା ନାଇଁ?
ହୁଁ ହୁଁ ହଁ,
ଆଚ୍ଛା, ତମେ ଏଇଟା ଟିକେ ଟେଷ୍ଟ କରି କୁହ, ଏଇ ଚିଙ୍ଗୁଡି ପତ୍ର ପୋଡା କେମିତି ହେଇଛି।
ମୁଁ ଜାଣିଛି ଭଲ ହେଇଥିବ। ମୁଢ଼ି ଘାଣ୍ଟ ଯେମିତି ଏକ ନମ୍ବର ହେଇଥିଲା, ଇଏ ସେମିତି ଏକ ନମ୍ବର ହବ। କାହିଁକି କାହିଁକି ଏ ଯୋଉ ମସଲା ପଡ଼ିଛି ସେଇଟା।
ବେଶୀ କଥା କୁହନି। ସାହୁ ଭେରାଇଟି ଷ୍ଟୋରରୁ 4 ଥର କହିସାରିଲିଣି ମୁଁ।
ହୁଁ,
ଭଲ ହେଇଛି?
ତମ ପାଇଁ ଦିଟା ତାଳି ମାରି ଦଉଛି।
ଯା ହଉ ମାଲିକେ। ଆଚ୍ଛା ମାଲିକେ, ତୁମେ ପଚାରିବନି କି ଆମର ଏଇ ଯୋଉ ଚିଙ୍ଗୁଡି ପତ୍ର ପୋଡାଟା କେମିତି ହେଇଛି? ପ୍ରଥମେ କଣ କଲୁ କି ଆମେ ଚିଙ୍ଗୁଡି ନେଇଛୁ, ବଡ ଚିଙ୍ଗୁଡି ନେଇଛୁ, ଆପଣ ଘରେ ଛୋଟ ଚିଙ୍ଗୁଡି ବି ନେଇପାରିବେ। ତାକୁ ସେଇଥିରେ ବଟା ହଳଦୀ ଆମେ ପକେଇଛୁ, ଆପଣ ହଳଦୀ ଲୁଣଟେ ପକେଇ ତାକୁ ଗୋଳେଇ ଦେବେ। ତାପରେ ମସଲା କଣ ପକେଇବେ ଏଥିରେ ନା ନେବେ 1.5 ଚାମଚ ସୋରିଷ ମସଲା, ସେ ମାନେ ଗୋଟା ସୋରିଷ ନେବେ, ସେଇଥିରେ 7ରୁ 8 କୋଲା ରସୁଣ ପକେଇବେ, ତାପରେ ଜିରା ପକେଇବେ, ତାପରେ ତାକୁ ବଢିଆ କରି ବାଟି ଦେବେ ଗୋଟେ କଞ୍ଚା ଲଙ୍କା ଦେଇକି, 2ଟା କଞ୍ଚା ଲଙ୍କା ବି ପକେଇ ପାରିବେ। ଚାର ମଗଜ ବଟା ଟିକେ କରିବେ। ତାପରେ ଆମେ କଣ କରିବା କି ଚିଙ୍ଗୁଡିରେ ଯୋଉ ହଳଦୀ ଲୁଣ ଗୋଳା ହେଇଛି ସେଟା ଥିବ, ସେଇଥିରେ ଆମେ ପକେଇବା ସେଇ ଯୋଉ ସୋରିଷ ବଟା ମସଲା, ଟିକେ ଚାର ମଗଜ ପକେଇଦବା, ଗୋଟେ ଚାମଚ ସୋରିଷ ତେଲ ଦେଇଦବା, ସେଇଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦବା, ଅଳ୍ପ ଟିକେ ଧନିଆ ବଟା ଦେଇଦବା, ଗୋଳେଇ ଦବା ଭଲ କିଣି। ତାପରେ କଦଳୀ ପତ୍ରରେ ରଖିକି ଭଲ କିଣି ତାକୁ ସଜେଇକି ରଖିଦବା, ଉପରେ ଟିକେ ସୋରିଷ ତେଲ ଟିକେ ଦେଇଦବା, ବଢିଆ କିଣି କଦଳୀ ପତ୍ରରେ ଆମେ ତାକୁ ପୁରା ଭଲ କିଣି ରାପ୍ କରିଦବା। ତାପରେ ଚୁଲିରେ ନେଇକି ପକେଇଦବା। ହେଇଗଲା ଆମର କଣ ଚିଙ୍ଗୁଡି ପତ୍ର ପୋଡା।
ତମ ଗପ ସଇଲା କି?
ହଁ।
ଦିଅ।
ଖାଇବାକୁ ଦେଇଛ ନା ଏଠି ଦେଖିବାକୁ ଆଣିଛ?
କିନ୍ତୁ କନକ ନ୍ୟୁଜରେ ସବୁବେଳେ ଏମିତି ଦେଶୀ ଓଡିଆ ଖାଦ୍ୟ ଆଜ୍ଞା। ହଁ, ଭୁରି ଭୋଜନରେ ପୁରା ପେଟ ପୁରେଇକି ଆମେ ଖାଇବୁ ଆଉ ଆପଣଙ୍କୁ ବି ଟିକେ ଖୁଆଇ ଦବୁ। ଘରେ ଆପଣ ବନେଇ ପାରିବେ। ସେଥିପାଇଁ ତ ସବୁବେଳେ ଶନିବାର, ମାନେ ପ୍ରତ୍ୟେକ ଶନିବାର ରାତି 8:30ରେ ଦେଖିବାକୁ ଭୁଲିବେନି ଭୁରି ଭୋଜନ ଆଜ୍ଞା। ଆମେ ଓଡିଆ, ଖାଇବା ଆମର
ଭାରି ବଢିଆ।